ହ୍ୟାଲୋ, ହାଏ ଫ୍ରେଣ୍ଡ, ଆଜି ଆମେ ଖାଇବା ଦେଖ, ଏଇଟା ହେଉଛି ପିତାଳୁ। ଭଲ ଲାଗୁଛି। ଏଇଟା ଯେଉଁ ପ୍ରଭୁ, ଆମ ପ୍ରଭୁ ରାମଚନ୍ଦ୍ର ବନବାସ ଯେତେବେଳେ ବନବାସରେ ରହୁଥିଲେ, ଏଇ ଫଳ ସବୁ ଖାଉଥିଲେ। ଦେଖ, ପିତାଳୁକୁ ଆଳୁ ଭଲ ଲାଗୁଛି। ଏଇଟା ସବୁ ଖାଇକି ରହିଥିଲେ 14 ବର୍ଷ ବନବାସ ଯେଉଁ ରହିଲେ। ଏ ପିତାଳୁକୁ ଆଳୁ ଖାଇକି ରହିଲେ। ଘର ଦେଖୁଛନ୍ତି, ଘର ଭାଇ ଭଙ୍ଗା ଉତୁରା ଘର, 80 ବର୍ଷର ଘର। ଏଇଟା ଆମର ଇନ୍ଦିରା ଆବାସ ଘର ଯେଉଁ ଦେଇଥିଲେ ମା ଆଈ। ଏଇଟା ହେଉଛି ଆଳୁ। ଏଇଟା ଚୋପା ଛଡ଼ା ହେଇନି, ଚୋପା ଛଡ଼େଇକି ଖାଇବା ଭଲ ଲାଗୁଛି। ଭଲ ଟେଷ୍ଟ ଲାଗୁଛି। ଏଟା ସବୁ ପିତାଳୁ। ଚୋପାଟା ତ ଛଡ଼ା ହେଇନି। ଜଙ୍ଗଲରେ ଏଇ ଖାଦ୍ୟ ବେଶୀ ମିଳେ। ଆଗ ଆମର ବୁଢ଼ା ଯେଉଁ ଆମର ଏଇ ଜେଜେମା ହେରିକା ସବୁ ଏଇରା ଖାଇକି ବଞ୍ଚୁଥିଲେ। ସେତେବେଳେ ଖାଇବା ଅଭାବ। ହେଉଛି ପିତାଳୁ ଆଳୁ ଆଉ ଅଛି କେନ୍ଦୁ, ମାଙ୍କଡ଼ା କେନ୍ଦୁ। ଭଲ ଲାଗୁଛି। ଏଟାକୁ କ'ଣ କରାଯାଏ? ଖୋଳିକି ଆଣିବେ, ତାପରେ ତାକୁ ସିଝେଇବେ। ସିଝେଇବେ, ଚୋପା ଛଡ଼ା ହେବ, ତାପରେ କଟା ହେବ ପୁରା ଆଳୁ ଟାଇପ୍ର। ଏମିତି ଦେଖ, ପତଳା ପତଳା ପୁରା କଟା ହେବ, ପୁରା ଲାଗି ରହିଛି। ଏମିତି ପୁରା ପତଳା ପତଳା କଟା ହେବ। ତାକୁ କ'ଣ କରାହେବ? ଭଲ ସଫା ପାଣି, ଯେଉଁଠି ଆମର ପାଣି ଚାଲୁଛି, ନଦୀ ହଉ, ନଦୀମାନଙ୍କରେ ଏଠି। ତାପରେ ତାକୁ ପାଣିରେ ବତୁରେଇ ଦିଅନ୍ତି ଦିନେ 2 ଦିନ ପାଇଁ। ଆଜି ବତୁରେଇବେ, କାଲି ରହିବ, ପରଦିନ ଆଣିବେ। ଆଣିକି ପୁଣି ୟାକୁ ସିଝା ହେବ, ସିଝା ହେବ, ପୁଣି ଖିଆ ହେବ। ଏଠି ସିଝେଇକି ପୁଣି ଖାଆନ୍ତି। ଭାଇମାନେ, ମୋ ଭିଡ଼ିଓ ଦେଖୁନ ଗଲା, ମୋର ନୂଆ ଚ୍ୟାନେଲ୍, ମୋତେ ଟିକେ ସପୋର୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ। ଏତିକି ତ କହିବି, ଆଉ କ'ଣ ଦରକାର? ଏ ଗରିବ ଭାଇଟାକୁ ଟିକେ ସପୋର୍ଟ କର। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ସବସ୍କ୍ରାଇବ୍ କର, ଘଣ୍ଟି ବଟନକୁ ଦବାଅ। ଡେଲି ଗୋଟେ ଗୋଟେ ଆଣିବି। ଆଜି ଦେଖିଲେ ପେତାଳୁ ଆଳୁ ନା କେନ୍ଦୁ, ମାଙ୍କଡ଼ା କେନ୍ଦୁ ବି ଦେଖିଦେବି। ମାଙ୍କଡ଼ା କେନ୍ଦୁ ଭାତ। ଏଟାକୁ କ'ଣ କରାଯାଏ? କେନ୍ଦୁଟାକୁ ଛେଚିକି ତା ମଞ୍ଜିଟାକୁ ବାହାର କରିବେ, କଷିଟା ଯେଉଁଟା, ସେଟାକୁ ଆଣିକି କ'ଣ କରନ୍ତି? ଛେଚିକି ମଞ୍ଜିଟାକୁ ବାହାର କରିକି ସେଟାକୁ ଧୋଇକି ଖାଆନ୍ତି। ଆଗାମୀ ଭିଡ଼ିଓରେ ଦେଖେଇବି ତୁମକୁ। ଆଜି ପାଇଁ ରହୁଛି, ବାଏ। ସବସ୍କ୍ରାଇବ୍ କରିବେ ପ୍ଲିଜ୍।